ବିଜେଡି ବିଦ୍ରୋହୀ ସୁନାମି ଆସିଲା ମାଡ଼ି। ଭୟଙ୍କର ରଡ଼ି ଦେଲେଣି ବିଜେଡି ତ୍ୟାଗୀ ଭଦ୍ରକ ବାଘ। ବଢ଼ିଲା ଦଳୀୟ କନ୍ଦଳ, ପାଣ୍ଡିଆନକୁ ଘାରିଲା ବିଦ୍ରୋହ ଭୟ। ଦଳଦ୍ରୋହୀଙ୍କୁ ଆଲିଙ୍ଗନ ଗ୍ରହଣୀୟ ନୁହେଁ, ଅପରାଧ ଜଘନ୍ୟ। ପ୍ରତିଶୋଧ ନେବେ ଅସିତ ପଟ୍ଟନାୟକ, ମାର୍ଗଦର୍ଶକ ସାଜିଲେ ନିରଞ୍ଜନ। ଲଢ଼େଇ ପୂର୍ବରୁ ଭୈରବ ରଡ଼ି ଶୁଣି ଥରିଲେଣି ବିରୋଧୀ। ଏଥର ଅଦୃଶ୍ୟ ମେଣ୍ଟ ନୁହେଁ, ଭଦ୍ରକ ରଚିବ ନୂଆ ଇତିହାସ। କଂଗ୍ରେସର ଦଳୀୟ ଟିକେଟ ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସର ହେଭିୱେଟ୍ ନେତାଙ୍କ ନିର୍ବାଚନୀ ପ୍ରଚାର ଆଳରେ ଶକ୍ତି ପ୍ରଦର୍ଶନ। ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅସିତ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହ ବହୁ ହେଭିୱେଟ୍ ନେତାଙ୍କ ଶକ୍ତି ପ୍ରଦର୍ଶନ ଦେଖି ଛାନିଆ ହେଲେଣି ଅଦୃଶ୍ୟ ମେଣ୍ଟର ପ୍ରପଞ୍ଚକାରୀ ନେତା। ଭଦ୍ରକ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି 5ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ଦଳୀୟ ଟିକେଟ। ଏନେଇ ଦେଖିବାକୁ ମିଳିଛି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀପୋଖରୀ ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଥିବା ବେଳେ ଏହି ବିଧାନସଭା ମଣ୍ଡଳୀରୁ କଂଗ୍ରେସ ଦଳର ଏକମାତ୍ର ଦାବିଦାର ନିରଞ୍ଜନ ପଟ୍ଟନାୟକ ଟିକେଟ ପାଇବା ପୂର୍ବରୁ ହିଁ ହଜାର ହଜାର କର୍ମୀଙ୍କ ଗହଣରେ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ପଥପ୍ରାନ୍ତ ସଭାରେ ଯୋଗଦେଇ କହିଥିଲେ, ଗତ ନିର୍ବାଚନରେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀବାସୀ ମୋତେ ଯେଉଁ ଭଲ ପାଇବା ଦେଇଥିଲେ, ଆଗାମୀ ନିର୍ବାଚନରେ ଦଳ ଯଦି ମୋତେ ପୁନର୍ବାର ପ୍ରାର୍ଥୀ କରେ, ନିର୍ବାଚନ ମଣ୍ଡଳୀରେ ସମସ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ଦିଗରେ ସେ ପ୍ରତିଶ୍ରୁତିବଦ୍ଧ।
ଭଣ୍ଡାରୀପୋଖରୀ ପାଇଁ ମୋର ବାର୍ତ୍ତା କିଛି ନାହିଁ। ମୋର ବାର୍ତ୍ତା ହେଉଛି କେବଳ ଏତିକି, କେବଳ ଭଣ୍ଡାରୀପୋଖରୀ ନୁହଁ, ସମଗ୍ର ଭଦ୍ରକ ଜିଲ୍ଲା ଗତ କିଛି ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଛି। ଅଥଚ ପାଖ ଜିଲ୍ଲାରେ ଯେପରି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଭଦ୍ରକ ଜିଲ୍ଲାରେ ହେଉନାହିଁ। ଯଦି ଆପଣମାନଙ୍କର ସାହାଯ୍ୟ ସମର୍ଥନ ମିଳେ ଏବଂ ଏ ଜିଲ୍ଲାରୁ ଅଧିକ ସଂଖ୍ୟକ MLA ଜିତିକରି ଯିବେ, ତାହେଲେ ଭଦ୍ରକ ଜିଲ୍ଲା ତାର ସ୍ୱସ୍ଥାନ ନିରୂପଣ କରିବ। ସେଥିପାଇଁ ଆମେ ଭଦ୍ରକବାସୀଙ୍କର ସେବା କରିବା ପାଇଁ ବଦ୍ଧପରିକର।
ଏହି ଅବସରରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଭଦ୍ରକ ରାଜନୀତିର ମହାବଳ ବାଘ ବିଜେଡି ତ୍ୟାଗୀ ବରିଷ୍ଠ କଂଗ୍ରେସ ନେତା ଅସିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କଂଗ୍ରେସକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଆଗାମୀ ନିର୍ବାଚନରେ ରାଜ୍ୟରେ ଦୀର୍ଘ ବର୍ଷ ଧରି ଶାସନ କରି ଆସୁଥିବା ଭ୍ରଷ୍ଟାଚାର ଓ ଦୁର୍ନୀତିଯୁକ୍ତ ବିଜେଡିକୁ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସ୍ୱାଭିମାନୀ ସିଂହ ଅସିତ ପଟ୍ଟନାୟକ। ବିଗତ ଦିନରେ ସେ ଭଦ୍ରକ ବିଜେଡିକୁ ନିଜ ମୁଣ୍ଡରେ ବସାଇ ଛାତିର ଖେଳାଉଥିଲେ, କିନ୍ତୁ କିଛି କୁଚକ୍ରକାରୀ ଅଦୃଶ୍ୟ ମେଣ୍ଟ ରଚୟିତା ନେତା ଓ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ନିଜର ସର୍ବସ୍ୱ ହରାଇବାକୁ ବସିଥିବା ଭଦ୍ରକ ବିଜେଡିର ପାଳନହାର ନିଜ ଆତ୍ମସମ୍ମାନ ପାଇଁ ସ୍ୱାଭିମାନର ଲଢ଼େଇ ଜାରି ରଖିବାକୁ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି ବୋଲି କୁହାଯାଉଛି।
ବିଜୁ ଜନତା ଦଳ ଯେଉଁ ଦଳରେ ମୁଁ ଥିଲି, ସେ ଦଳ ଯେଉଁ ନିଷ୍ପତ୍ତି ନେଇଛି ଅଦଲି ବଦଲିର, ଯେ ଏଠି ଜଣେ 15 ବର୍ଷ MLA ଥାଇକି ତାଙ୍କୁ ଭଦ୍ରକ ପଠାହେଲା। ଭଦ୍ରକରେ ଜଣେ ଯୁବ ନେତା ଯିଏ 5 ବର୍ଷ ବିଧାୟକ ଥିଲେ ତାଙ୍କୁ ଏଠିକି ପଠାହେଲା। ତା କାରଣ ହେଲା ସେମାନେ ଦୁଇଟା ନିର୍ବାଚନ ମଣ୍ଡଳୀକୁ ପୁରା ଖୋଳ କରିଦେଇଛନ୍ତି। ତେଣୁ ସେ ଭାବୁଛନ୍ତି ଯେ ଭଦ୍ରକ ଜିଲ୍ଲାର ଲୋକମାନେ, ବିଶେଷ କରି ଭଣ୍ଡାରୀପୋଖରୀ ତଥା ଭଦ୍ରକ ନିର୍ବାଚନ ମଣ୍ଡଳୀ ଲୋକମାନେ ବୋକା। ଏଥର ଲୋକମାନେ ଦେଖେଇଦେବେ ଯେ ବିଜୁ ଜନତା ଦଳ ଯେଉଁ ଗର୍ବ ରଖିଛି ଯେ ଆମେ ଯାହାକୁ ଯୋଉଠି ଛିଡ଼ା କରିବୁ ଆମ ଚିହ୍ନରେ ଏତେ ଭୋଟ ଅଛି, ଏଥର ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ସାରା ଜିଲ୍ଲା ନିଶ୍ଚୟ ଦେଖେଇଦେବ ଯେ ତାଙ୍କୁ କେମିତି ଉପେକ୍ଷିତ କରାଯାଏ ଏବଂ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ କେମିତି ଭୋଟ ପଡ଼େ। ଆପଣ ଜୁନ 4 ଦିନ ଦେଖିବେ। ଧନ୍ୟବାଦ।
ତେବେ ଅସିତ କଂଗ୍ରେସ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବୋଲି ଖବର ପାଇବା ପରେ ଭଦ୍ରକରୁ ଭୁବନେଶ୍ୱର ଶଙ୍ଖ ଭବନ ସବୁଠି ଭୟାନକ କମ୍ପନ ସୃଷ୍ଟି ହେଲାଣି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅସିତ ବିରୋଧୀ ସ୍ୱାର୍ଥପର ନେତା ଓ ଭ୍ରଷ୍ଟାଚାରୀ ବିଜେଡି ନାୟକ ଏବେ ବରଡ଼ା ପଥର ଭଳି ଥରୁଥିବା ବେଳେ ଏଥର ଭଦ୍ରକରେ କଂଗ୍ରେସ ଇତିହାସ ରଚିବା ଓ ବିଜେଡି ସୁନିଶ୍ଚିତ ଧ୍ୱଂସ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।